ଭିଡ଼ିଓରେ ଆମେ ଯାହା ସବୁ କହିଥାଉଁ ସେସବୁ ପ୍ରାଚୀନ ତନ୍ତ୍ରଶାସ୍ତ୍ର ଏବଂ ପ୍ରାଚୀନ ତାଳପତ୍ର ପୋଥି ଅନୁସାରେ। ଯଦି କୌଣସି ବ୍ୟକ୍ତି ଏହିସବୁ ତନ୍ତ୍ରକୁ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ନିଜ ରିସ୍କରେ ହିଁ କରିବେ। ଯଦି କୌଣସି ବ୍ୟକ୍ତିମାନଙ୍କ ସହିତ ଏହିସବୁ କରୁ କରୁ କୌଣସି ଉଚିତ କିମ୍ବା ଅନୁଚିତ ହୁଏ, ସେଥିରେ ଟେକ୍ ବିଜ୍ଞାନ ଚ୍ୟାନେଲ ଦାୟୀ ନୁହେଁ। ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଏହିସବୁ ଆମର ପୂର୍ବପୁରୁଷଙ୍କର ଶିକ୍ଷା ଏବଂ ଯୋଗ୍ୟତା, ସେସବୁ ଯେମିତି ବିଲୁପ୍ତ ନ ହେଉ ଏବଂ ସମସ୍ତଙ୍କ ମନରେ ଏହିସବୁ ବଞ୍ଚିଥାଉ, ଏହା ହିଁ ଆମର ଲକ୍ଷ୍ୟ। ତଥାପି କୌଣସି ବ୍ୟକ୍ତି ଏହାର ସଦୁପଯୋଗ ଛାଡ଼ିକି ଦୁରୁପଯୋଗ କରନ୍ତି, ସେଥିରେ ସିଏ ହିଁ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ମଣିଷ ହେଲା ମାତ୍ରକେ ଅନେକ ଗୁଡ଼ିଏ ସମସ୍ୟା ରହିଥାଏ, କିନ୍ତୁ ସବୁଠାରୁ ମୁଖ୍ୟ ସମସ୍ୟା ହେଲା ଆର୍ଥିକ ସମସ୍ୟା। କିନ୍ତୁ ଆପଣମାନେ ଜାଣି ରଖିବା ଉଚିତ ଯେ ସମସ୍ୟା ଥିଲେ ସମାଧାନ ମଧ୍ୟ ଥାଏ, କିନ୍ତୁ ସେହି ସମସ୍ୟାକୁ ଦେଖିକି ଆମେ ଭାଙ୍ଗି ନ ପଡ଼ିବା। ଯେମିତି ଦେଖନ୍ତୁ, ଆମେ କିଛି ଟଙ୍କା ପାଇବା ପାଇଁ ଅନେକ ଗୁଡ଼ିଏ କାମ କରିଥାଉଁ, କିନ୍ତୁ କ'ଣ ହୁଏ, ଯେତେ କାମ କଲେ ମଧ୍ୟ ଆମ ପାଖରେ ପଇସା ରହିନଥାଏ। କାହିଁକି ନା ହୁଏତ ଆମର ଗ୍ରହ ନକ୍ଷତ୍ର ଠିକ୍ ରହିନଥାନ୍ତି, ନଚେତ୍ ଆମର ପୂର୍ବଜନ୍ମର କର୍ମଫଳ ଯୋଗୁଁ, ନଚେତ୍ ଏହି ଜନ୍ମର କର୍ମଫଳ ଯୋଗୁଁ, ତା ସହିତ ଆମର ଆଳସ୍ୟ ଭାବ ଯୋଗୁଁ। ତଥାପି ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଦିନ ରାତି ଏକ କରିକି ମେହନତ କରନ୍ତି, କିନ୍ତୁ ତାଙ୍କୁ ଭରପୁର ମାତ୍ରାରେ ଟଙ୍କା ପଇସା ମିଳିନଥାଏ। ଯଦି ମିଳିଥାଏ, ତାହେଲେ ସେଇଟା କୁଆଡ଼େ ଚାଲିଯାଏ ସେମାନେ ଜାଣିପାରନ୍ତି ନାହିଁ। ଏହା କାହିଁକି ହୁଏ? ଦେଖନ୍ତୁ, ଏହା କେବଳ ଓ କେବଳ ମାତା ଲକ୍ଷ୍ମୀ ରୁଷ୍ଟ ଥିଲେ ଏହିପରି ହୋଇଥାଏ। କେମିତି ଆମେ ମାତା ଲକ୍ଷ୍ମୀଙ୍କୁ ଖୁସି କରିପାରିବା ବା ପ୍ରସନ୍ନ କରିପାରିବା, ସେଇ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଯଦି ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ତାହେଲେ ଆମ ଲାଇଫରେ ଯେତେ ମଧ୍ୟ ଆର୍ଥିକ ସମସ୍ୟା ଥିବ ସେସବୁ ନିଶ୍ଚିତ ଭାବରେ ଦୂର ହେବ। ଯଦି ଆପଣମାନେ କାହାଠୁ ଟଙ୍କା ପଇସା ଋଣ ଆକାରରେ ନେଇଛନ୍ତି ଆଉ ସେଇ ଋଣକୁ ମଧ୍ୟ ଆପଣମାନେ ପରିଶୋଧ କରିପାରୁନାହାନ୍ତି, ତାହେଲେ ମଧ୍ୟ ଆପଣମାନେ ଏହାଦ୍ୱାରା ଉପକୃତ ହେବେ। ମୁଁ ଆପଣମାନଙ୍କୁ ଯାହା ମଧ୍ୟ କହିବି ସେସବୁ ତନ୍ତ୍ରଶାସ୍ତ୍ର ଅନୁସାରେ। ଯଦି ଆପଣମାନଙ୍କୁ ବିଶ୍ୱାସ ଲାଗୁଛି ତାହେଲେ ଆପଣମାନେ କରନ୍ତୁ, ଆଉ ଯଦି ବିଶ୍ୱାସ ଲାଗୁନାହିଁ ତାହେଲେ ଆପଣମାନେ ଜମାରୁ ମଧ୍ୟ କରନ୍ତୁ ନାହିଁ। ତ ଚାଲନ୍ତୁ, ତନ୍ତ୍ରଶାସ୍ତ୍ର ଅନୁସାରେ କ'ଣ ଲେଖା ହେଇଛି ଆଉ ଆପଣମାନେ କେମିତି କରିବେ ସେ ବିଷୟରେ ମୁଁ ଆପଣଙ୍କୁ ସବୁକିଛି କହିଦେଉଛି, କିଛି ତନ୍ତ୍ରଶାସ୍ତ୍ର ଅନୁସାରେ ଏବଂ କିଛି ତାଳପତ୍ର ପୋଥି ଅନୁସାରେ। ତ ଚାଲନ୍ତୁ ଜାଣିନେବା ତନ୍ତ୍ରଶାସ୍ତ୍ରରେ କ'ଣ ଲେଖା ହେଇଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲଟିକୁ ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ହଁ, ଲାଇକ୍ରୁ ମୋର ଗୋଟିଏ କଥା ମନେ ପଡ଼ିଲା। ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, ସାର୍ ଆପଣ ଲାଇକ୍ କରନ୍ତୁ ଲାଇକ୍ କରନ୍ତୁ କହିଲେ ମଧ୍ୟ କେହି ଲାଇକ୍ କରୁନାହାନ୍ତି, କେବଳ ଭିଡ଼ିଓ ଦେଖୁଛନ୍ତି ଏବଂ ସେମାନେ ଚାଲି ଯାଉଛନ୍ତି, ଏହା କହିଥିଲେ। ତ ବିକାଶ ଭାଇ, ଆପଣ ଗୋଟିଏ କଥା ଜାଣି ରଖନ୍ତୁ, ଏହା ହେଉଛି କଳିଯୁଗ। ଗୋଟିଏ ଜାଗାରେ କ୍ଷୀର ଦୋକାନ ଥିବ, ଗୋଟିଏ ଜାଗାରେ ମଦ ଦୋକାନ ଥିବ। ଆପଣ ଦେଖିବେ କ୍ଷୀର ଦୋକାନରେ ଦିନସାରା ବିକିଲେ ମଧ୍ୟ ମାତ୍ର 1000 ହିଁ ବିକ୍ରି ହେବ, କିନ୍ତୁ ମଦ ଦୋକାନରେ ଗୋଟିଏ ଘଣ୍ଟାରେ ହଜାର ହଜାର ଟଙ୍କା ବିକ୍ରି ହେବ। ଗୋଟିଏ ଜାଗାରେ ଭଗବାନର ଫଟୋ ରଖିଦିଅନ୍ତୁ ଏବଂ ଗୋଟିଏ ଜାଗାରେ ନଗ୍ନ ହୋଇଥିବା ଯୁବତୀର ଫଟୋ ରଖିଦିଅନ୍ତୁ। ଦେଖିବେ ଭଗବାନର ଫଟୋକୁ କେହି ମଧ୍ୟ ଦେଖିବେ ନାହିଁ, କିନ୍ତୁ ନଗ୍ନ ହୋଇଥିବା ଯୁବତୀର ଫଟୋକୁ ସମସ୍ତେ ଆଖି ଫାଡ଼ି ଫାଡ଼ି ଦେଖିବେ। ମୁଁ ଆପଣମାନଙ୍କୁ କିଛି ଗୋଟିଏ ଶିକ୍ଷା ଦେଉଛି। ମୁଁ ଆପଣମାନଙ୍କ ପରିବାର ଏବଂ ଆପଣଙ୍କର ମଙ୍ଗଳ ହେଉ ଏହା କାମନା କରିକି ଭିଡ଼ିଓ ମାଧ୍ୟମରେ ପ୍ରାଚୀନ ତନ୍ତ୍ର ମନ୍ତ୍ର ଯନ୍ତ୍ର ମାଧ୍ୟମରେ ଆପଣମାନେ କେମିତି ଆପଣଙ୍କ ପରିବାରକୁ ଠିକ୍ କରିପାରିବେ, କେମିତି ଆପଣମାନେ ଠିକ୍ ହେଇପାରିବେ ସେ ବିଷୟ କହୁଛି। କିନ୍ତୁ ବିକାଶ ଭାଇ, ବେଶୀ ଲମ୍ବା ହେଇଗଲାଣି, ଆପଣ ମୋ ଉତ୍ତର ପାଇଯାଇଥିବେ। ବର୍ତ୍ତମାନ ଭିଡ଼ିଓର ମେନ୍ ଟପିକ୍କୁ ଯିବା। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଫଟୋ ଦେଖାଯାଉଛି, ଯାହାକି ତନ୍ତ୍ରଶାସ୍ତ୍ରର। ତନ୍ତ୍ରଶାସ୍ତ୍ର ଅନୁସାରେ କ'ଣ ଲେଖା ହେଇଛି? ଶିବଲିଙ୍ଗ ଉପରେ ଦୀପାବଳି ଦିନ ଡାଲିମ୍ବ ରସ ଦୀପାବଳି ସନ୍ଧ୍ୟାରେ ନିମ୍ନୋକ୍ତ ମନ୍ତ୍ରରେ 12 ଥର ପଢ଼ି ଡାଲିମ୍ବ ରସ ଲିଙ୍ଗ ଉପରେ ଢାଳିଲେ ବିଷ୍ଣୁପ୍ରିୟା ଲକ୍ଷ୍ମୀ କୃପା ପ୍ରାପ୍ତି ହୋଇଥାଏ। ଘର କିଣିବା ପାଇଁ ଯଦି ବ୍ୟାଙ୍କରୁ ଋଣ ନିଆଯାଇଥାଏ ତେବେ ତାହା ସହଜରେ ସୁଝି ହୋଇଯାଏ। ଦେଖନ୍ତୁ, ତଳେ ମନ୍ତ୍ର ଅଛି, ଓମ୍ ହ୍ରିଂ ଋଣ ମୋଚିନୀ ମହାଲକ୍ଷ୍ମୀ ନମଃ। କ'ଣ ଆପଣମାନେ ଏତିକି ଦେଖିକି କ'ଣ ପ୍ରୟୋଗ କରିପାରିବେ କି? ନା, ଜମାରୁ ମଧ୍ୟ କରିପାରିବେ ନାହିଁ। କାହିଁକି ନା ଏଇଟା କେବଳ ସର୍ଟକଟ୍ ମାଧ୍ୟମରେ ଆପଣମାନଙ୍କ ଜାଣିବା ନିମନ୍ତେ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି। କିନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ ପୋଥି ଅନୁସାରେ ବୁଝାଉଛି, ଆପଣ ଧ୍ୟାନ ଦିଅନ୍ତୁ ଏବଂ ଯଦି ତ ଦରକାର ଅଛି ଆପଣମାନେ ସେହି ଭାବରେ ପ୍ରୟୋଗ କରନ୍ତୁ। ଏବେ ରହିଲା ମେନ୍ କନଫ୍ୟୁଜନ୍। ଦେଖନ୍ତୁ, ଡାଲିମ୍ବ ରସ, ଆପଣ ଡାଲିମ୍ବ ରସ କେମିତି ବାହାର କରିବେ ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଆଉ କେମିତିକା ଡାଲିମ୍ବକୁ ଆପଣମାନେ ବ୍ୟବହାର କରିବେ ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ଡାଲିମ୍ବ ଯେଉଁଟାକି ଖଣ୍ଡିଆ ଖାବୁରା ହୋଇନଥିବ ସେହି ଡାଲିମ୍ବ ନେବେ ଏବଂ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ପାଚିଥିବ ସେଇଟା ନେବେ। କିନ୍ତୁ ଆପଣ ସେଠୁ ରସ ବାହାର କରିବେ କେମିତି? ଦେଖନ୍ତୁ, ନିଜ ହସ୍ତରେ ହିଁ ଚିପୁଡ଼ିକି ଆପଣମାନେ ରସ ବାହାର କରିବେ, ନା ଗ୍ରାଇଣ୍ଡର ୟୁଜ୍ କରିବେ ନା କୌଣସି ଶିଳାରେ ବାଟିବେ। ଡାଲିମ୍ବ ରସର ମାତ୍ରା ଦେଖନ୍ତୁ, ଏହାର କୌଣସି ମାତ୍ରା ନାହିଁ, ଆପଣଙ୍କର ଇଚ୍ଛା ଅନୁସାରେ ଆପଣମାନେ ଯେତିକି ମାତ୍ରାରେ ମଧ୍ୟ ବ୍ୟବହାର କରିପାରନ୍ତି। ଆପଣମାନେ ଡାଲିମ୍ବ ରସର କଥା ବୁଝିଗଲେ। ଏବେ ରହିଲା ଆପଣମାନେ ଦୀପାବଳି ସନ୍ଧ୍ୟାରେ କେମିତି ଶିବ ମନ୍ଦିରକୁ ଯିବେ, ସେଇଟା ମଧ୍ୟ ଆପଣମାନେ ଜାଣି ରଖନ୍ତୁ। ଯେତେବେଳେ ଆପଣମାନେ ଡାଲିମ୍ବ ରସ ଧରିକି ଘରୁ ବାହାର ହେବେ, ସେହି ସମୟରେ ନା ତ ଆପଣମାନେ କାହା ସହିତ କଥା ହେବେ, ନା ଏପଟେ ଦେଖିବେ, ନା ସେପଟେ ଦେଖିବେ, ସିଧା ଆପଣ ମନ୍ଦିରକୁ ହିଁ ଯିବେ। କିନ୍ତୁ ଯେଉଁ ସମୟରେ ଆପଣ ମନ୍ଦିରକୁ ଯିବେ, ସେହି ସମୟରେ ଆପଣ ଶୁଦ୍ଧ ବସ୍ତ୍ର ପରିଧାନ କରିଥିବେ ଏବଂ ତା ସହିତ ଆପଣମାନେ କିଛି ପୂଜା ସାମଗ୍ରୀ ନେଇକି ଯିବେ, ଯାହାକି ଆପଣଙ୍କ ଇଚ୍ଛା ମୁତାବକ ସେଇ ପୂଜା ସାମାନ ନେଇପାରନ୍ତି। ତାପରେ ଶିବଲିଙ୍ଗ ସାମ୍ନାରେ ଆପଣମାନେ ବସି ପଡ଼ିବେ ଏବଂ ଯେଉଁ ମନ୍ତ୍ର ଆପଣମାନଙ୍କୁ କହିଲି ବା ଦେଖାଯାଉଛି, ସେହି ମନ୍ତ୍ରଟିକୁ ଆପଣମାନେ 12 ଥର ପାଠ କରିବେ। ତାପରେ ଆପଣମାନେ କ'ଣ କରିବେ, ସେହି ଡାଲିମ୍ବ ରସଟିକୁ ଆପଣମାନେ ଶିବଲିଙ୍ଗ ଉପରେ ଢାଳିବେ। କେବଳ ଆପଣମାନେ ଏତିକି ପ୍ରୟୋଗ କରିଲେ ଆପଣଙ୍କଠାରେ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହେବେ ଏବଂ ଆପଣମାନଙ୍କର ଯେତେ ମଧ୍ୟ ଆର୍ଥିକ ସମସ୍ୟା ସେସବୁକୁ ମଧ୍ୟ ଦୂର କରିଦେବେ। ତା ସହିତ ଋଣ ବାଡ଼ିରୁ ମଧ୍ୟ ମୁକ୍ତି ପାଇଯିବେ। କିନ୍ତୁ ଏଠି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କ'ଣ, ସେଇଟା ଆପଣମାନେ ଧ୍ୟାନ ଦେବା ଉଚିତ। ଦେଖନ୍ତୁ, ଏଠି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣମାନଙ୍କର ବିଶ୍ୱାସ, ଆପଣମାନଙ୍କର ଭକ୍ତି। ଆଉ ଖାଲି ମନ୍ଦିରକୁ ଯିବେ, ଡାଲିମ୍ବ ରସ ଢାଳିଦେଲେ ସେମିତିରେ ହେବ ନାହିଁ। କାହିଁକି ନା ଭଗବାନ ଏତେ ଭୋକା ନାହାନ୍ତି ଯେ ତମର ଡାଲିମ୍ବ ରସକୁ ଅନେଇକି ବସିଥିବେ। ଭଗବାନ କେବଳ ଆମର ଭକ୍ତିର ଭୋକା ଥାନ୍ତି। ଏହି କଥାଟିକୁ ସଦାସର୍ବଦା ମନେ ରଖନ୍ତୁ ଏବଂ କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ଦୋଷ ଦିଅନ୍ତୁ ନାହିଁ, ଆଉ ନିଜ ଦୋଷକୁ ଆପଣମାନେ ନିଜେ ହିଁ ସ୍ୱୀକାର କରନ୍ତୁ।